ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
Sorry, sorry, sorry.
କ'ଣ କଲୁରେ ପାଣ୍ଡୁ, ସବୁ ସାରିଦେଲୁ, ଶେଷରେ ବିଜେଡ଼ିର କୀର୍ତ୍ତଦାସ ମାନେ ଏବେ କ'ଣ କରିବେ? ତୁ ତ ଓଡ଼ିଶାକୁ ଲୁଟି ଦେଇକି ସବୁ ସାରିଦେଲୁଣି, ଶେଷରେ ଏବେ ତୁ ବାହାରିଲୁଣି ତାମିଲନାଡୁ ପଳେଇବୁ। ଆଉ ସେ ଠିକ୍ ଜାଣି ସାରିଲେଣି କି ଓଡ଼ିଶାରେ ଆଗାମୀ ଦିନରେ ବିଜେପି ସରକାର ବନିବ। ଏକଥା ମୁଁ ନୁହଁ, ଏକଥା ପାଣ୍ଡୁ ବାବୁ ନିଜେ କହୁଛନ୍ତି। ଏମିତି କୁହନ୍ତିନି ବିରି ମାଡ଼ ଦେଖି କୋଳଥ ଚେପା, ସେପଟେ ଦେଖୁଥିବେ ଏମିତି ପ୍ରଫୁଲ୍ଲ ସାମଲ ତାଙ୍କ ବିଜେଡ଼ିର ଜଣେ ନେତାଙ୍କର ଘରେ କ'ଣ ଚଢ଼ାଉ ହେଲା, ଏପଟରେ ପାଣ୍ଡୁ ଛାନିଆ ହେଇକି କହିଲାଣି କି ଓଡ଼ିଶାରେ ଏଥର ବିଜେପି ସରକାର। ପାଣ୍ଡୁ ବି କିଛି ଭୁଲ କହିନି, ପାଣ୍ଡୁ ସବୁ ଠିକ୍ କହିଛି। କାରଣ ଓଡ଼ିଶାବାସୀ ଠିକ୍ ଜାଣି ସାରିଲେଣି କି ଓଡ଼ିଶାକୁ ପାଣ୍ଡୁ କୋଉ ହିସାବରେ ଲୁଟି ଲୁଟିକି ଖୋଳ କରିସାରିଲେଣି। ଓଡ଼ିଶାର ସବୁ କାମ ତାମିଲନାଡୁ କଣ୍ଟ୍ରାକ୍ଟର ଦିଆସାରିଲାଣି। ସ୍କୁଲ ପିଲାଙ୍କ ଡ୍ରେସଠୁ ଆରମ୍ଭ କରିକି ଏବେ ବଣ୍ଟା ଯାଉଥିବା ବ୍ୟାଗ ପର୍ଯ୍ୟନ୍ତ ସବୁ ତାମିଲନାଡୁ ସଂସ୍ଥା ହିଁ କରୁଛି। ଏମିତିକି ଫୁଲ କୁଣ୍ଡ ବି ମଧ୍ୟ ଓଡ଼ିଶାରେ ତାମିଲନାଡୁ ସଂସ୍ଥା ଆଣିକି ଥୋଉଛି। ତ ଆପଣମାନେ ଜାଣିପାରୁଥିବେ ଆଗାମୀ ଦିନରେ ଯେତେବେଳେ ଓଡ଼ିଶାବାସୀ ପାଣ୍ଡୁକୁ ଗୋଇଠା ମାରିକି ଓଡ଼ିଶାରୁ ବିଦା କରିବେ, ସେତେବେଳେ ପାଣ୍ଡୁ କ'ଣ ପଳେଇବ? ତାମିଲନାଡୁ ପଳେଇବ। ଆଉ ତାମିଲନାଡୁ କଣ୍ଟ୍ରାକ୍ଟର ବାଲା ଯାହା ଓଡ଼ିଶାରୁ ଯେତିକି ସବୁ ଲୁଟିକି ନେଇଛନ୍ତି ତାଙ୍କ ସବୁ ଭାଗ ଅଛି ନା, ପାଣ୍ଡୁ ତାର ତା ଭାଗ ନେଇ ସେଠି ତାର ତାମିଲନାଡୁର ଖୁସିରେ ରହିବ। କିନ୍ତୁ ଓଡ଼ିଶାରେ ଥିବା କୀର୍ତ୍ତଦାସ ନେତାମାନେ ଏଠି ଓଡ଼ିଶାରେ ବସିକି ଘଣ୍ଟି ବଜେଇବେ। ପାଣ୍ଡୁ ଠିକ୍ ଜାଣିଛି କି ଓଡ଼ିଶାବାସୀ ଏଥର ସଚେତନ ହେଲେଣି, ଓଡ଼ିଶାବାସୀ ପାଣ୍ଡୁର ଯୋଉ ପଟିମାରା ଯୋଉ ରଙ୍ଗମାରା ବିକାଶ ବିଷୟରେ ଠିକ୍ ଜାଣିଲେଣି। ପାଣ୍ଡୁ ଏଠି କୋଉ ହିସାବରେ ନବୀନ ବାବୁଙ୍କର ପ୍ରଚାର ପ୍ରସାର କରିବା ବଦଳରେ ନିଜର ପ୍ରଚାର ପ୍ରସାର କରିବାରେ ଲାଗିଛି, କୋଟି କୋଟି ଟଙ୍କା ରାଜସ୍ୱରୁ ଖର୍ଚ୍ଚ କରିବାରେ ଲାଗିଛି, କେବଳ ଲୋକମାନଙ୍କୁ ପ୍ରଲୋଭନ ଦେବା ପାଇଁ, ଓଡ଼ିଆମାନଙ୍କ ଭୋଟ କିଣିବା ପାଇଁ ଏଠି 1000 ଟଙ୍କା ଲେଖା ବଣ୍ଟା ଯାଉଛି। ନବୀନ ବାବୁଙ୍କ ଲୋକପ୍ରିୟତା 62%ରୁ 50% ଖସି ଆସିଲାଣି, କିନ୍ତୁ ଏପଟରେ ଦେଖୁଥିବେ କି ପାଣ୍ଡୁ ବାବୁ ତାଙ୍କର ନିଜ ପ୍ରଶଂସା କରିବାରେ ଲାଗିଛନ୍ତି। ଆଉ ଗୋଟେ ସତ କଥା ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣ ଦେଖୁଥିବେ କି ନବୀନ ବାବୁଙ୍କର ଲୋକପ୍ରିୟତା, ବିଜେଡିର ପତନ ଏ ପାଣ୍ଡୁ ଆସିଲା ପରେ ହିଁ ହେଇଛି। ଆଉ ପାଣ୍ଡୁ ଯେବେ ଯାଏଁ ଓଡ଼ିଶାରେ ରହିବ, ବିଜେଡିର ପତନ ଧୀରେ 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 ହେଇ ହେଇ ଚାଲିବ। କାରଣ ଓଡ଼ିଶାବାସୀ ଜଣେ ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ହିସାବରେ ବସେଇଥିଲେ, ନା କି ଜଣେ ତାମିଲି ପାଣ୍ଡୁକୁ। ଆଉ ତାମିଲି ପାଣ୍ଡୁ ଏଠି କୋଉ ହିସାବରେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଆରମ୍ଭ କରିକି ଆମ ଓଡ଼ିଶାବାସୀଙ୍କୁ ଏଠି କୀର୍ତ୍ତଦାସ ବନେଇକି ଓଡ଼ିଶାର ଖଣି ଖାଦାନକୁ ଏଠି ତାମିଲନାଡୁ ସଂସ୍ଥାକୁ ବିକିକି ତାର କ'ଣ ଅଛି, ସେଠି ବିଜେଡିକୁ ବିକି ଦେଇକି ନବୀନ ବାବୁକୁ ବୁଡ଼େଇ ଦେଇକି ତାର ତାମିଲନାଡୁ ବ୍ୟାଗ ଧରିକି ପଳେଇବ। ଆଉ ପାଣ୍ଡୁ ମନ ଭିତରେ ଏସବୁ ଜିନିଷ ଡର ଏଇଥିପାଇଁ ପଶିଛି। ଏବେ ରିସେଣ୍ଟଲି ଦେଖୁଥିବେ କି କିଛି ନ୍ୟାସନାଲ ଗଣମାଧ୍ୟମରେ କିଛି ସର୍ଭେ ରିପୋର୍ଟ ଆସିଥିଲା, ଆଉ ଯୋଉ ସର୍ଭେ ରିପୋର୍ଟରେ ସାଫ ସାଫ କହିଛନ୍ତି କି ଓଡ଼ିଶାରେ ଧୀରେ ଧୀରେ ନବୀନ ବାବୁଙ୍କ ଲୋକପ୍ରିୟତା ଖସୁଛି, ଆଉ ବିଜେଡିର ଲୋକମାନେ ମନ ବଳେଇ ସାରିଲେଣି, ଆଉ ଏବେ ଧୀରେ ଧୀରେ ଓଡ଼ିଶାରେ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପିର ଭୋଟ ବ୍ୟାଙ୍କ ବଢୁଛି। ଆଉ ସେଇ ଡର ବୋଧେ ପାଣ୍ଡୁକୁ ଘାରିଛି, ସେଥିପାଇଁ କୋହୁ କୋହୁ ପାଟିରୁ ବାହାରିଗଲା କି ଓଡ଼ିଶାରେ ଆଗାମୀ ଦିନରେ ବିଜେପି ସରକାର କରିବ। ଯୋଉ ହିସାବରେ କଲେଜ ପିଲାମାନେ ପାଣ୍ଡୁକୁ ଧୋଇ ସାରିଲେଣି, ଏଠି ଚାଷୀମାନେ ପାଣ୍ଡୁକୁ ଧୋଇ ସାରିଲେଣି, ଓଡ଼ିଶାର ଜନସାଧାରଣ ସକାଳୁ ଉଠିଲେ ସନ୍ଧ୍ୟା ଯାଏଁ ପାଣ୍ଡୁକୁ ଧୋଇବାରେ ଲାଗିଛନ୍ତି। କାରଣ ପାଣ୍ଡୁର କଳାକାରନାମା ପୁରା ଲୁଟ ତରାଜ ଆଜି ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ଆଉ ପାଣ୍ଡୁ ଠିକ ଜାଣିଛି କି ଓଡ଼ିଶାବାସୀଙ୍କୁ ସେବେ ଯାଏଁ ଭୋକା ବନେଇ ପାରୁଥିବେ ଯେବେ ଯାଏଁ ନବୀନ ବାବୁ ଥିବେ। ଆଉ ନବୀନ ବାବୁ 2024ରେ ଯେତେବେଳେ ପ୍ରଚାର କରିବା ପାଇଁ ନ ଯାଇପାରିବେ, ଆଉ ପାଣ୍ଡୁ ତ ପ୍ରଚାର କରିବାକୁ ଯାଇପାରିବ ନା। ଏବେ ସିନା ସରକାରୀ ପଇସାରେ ହେଲିକପ୍ଟର ଖର୍ଚ୍ଚ କରିକି ବିଜେଡିର କୀର୍ତ୍ତଦାସ ମାନଙ୍କୁ ଧରିକି ଏଠି ଲୋକ ମାଇକିଡ଼ା ପର୍ଯ୍ୟନ୍ତ ବୋହିକି ଆଣିକି ଏଠି ସଭା କରି ପକଉଛି, ଜବରଦସ୍ତି ସ୍କୁଲ କଲେଜ ମାନଙ୍କର ପିଲାମାନଙ୍କୁ ଡରେଇ ଧମକେଇକି ଆଣିକି ଏଠି ସଭା କରିକି ଏଠି ପାଣ୍ଡବ କାହାଣୀ କହୁଛି। କିନ୍ତୁ ଭୋଟ ତ ଲୋକମାନେ ପାଣ୍ଡବ କାହାଣୀ ଶୁଣିକି ଦେବେନି ନା। ତ ସେଥିପାଇଁ ପାଣ୍ଡୁ ଠିକ ଜାଣିଛି ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର କରିବ। ଧୀରେ ଧୀରେ ନବୀନ ବାବୁଙ୍କ ଲୋକପ୍ରିୟତା ଖସିଲାଣି, ଆଉ ମୋର ମଧ୍ୟ କାର୍ଯ୍ୟକାଳ ଓଡ଼ିଶାରେ ସରି ଆସିଲାଣି। ସେଥିପାଇଁ ଡାଇରେକ୍ଟ ତ ପାଣ୍ଡୁ ଓଡ଼ିଶାରୁ ପଇସା ଲୁଟି ପାରିବନି, ସେଥିପାଇଁ ଲୁଟିବା ପାଇଁ ଗୋଟେ ବଢିଆ ତରିକା ଆପଣେଇଲା। ତାମିଲନାଡୁ ସଂସ୍ଥାକୁ ଓଡ଼ିଶାରେ ସବୁ ବଡ଼ ବଡ଼ କାମ ଦେଇଦେଲା, ଏମିତି ଫୁଲ ଗଛଠୁ ଆରମ୍ଭ କରିକି ଚଡ଼ି ଗେଞ୍ଜି ତିଆରି ପର୍ଯ୍ୟନ୍ତ। ଆଉ ସେମାନେ ଯୋଉ କୋଟି କୋଟି ଟଙ୍କା ତାକୁ ଦିଆଗଲା, ଏଠୁ ଯେତେବେଳେ ପାଣ୍ଡୁ ବିଦାୟ ନେଇକି ତାମିଲନାଡୁ ଯିବ, ସେଠି ତାମିଲନାଡୁରେ ତାଙ୍କର ଯୋଉ ପରସେଣ୍ଟେଜଟା ପାଣ୍ଡୁ ଏଠି ଦେଇଛି, ସେ ତାର ନେଇକି ସେଠି ତାମିଲନାଡୁର କ'ଣ 2 ନମ୍ବର ଧନୀ ହେଇସାରିଲାଣି, ସେଠି ତାର 1 ନମ୍ବର ଧନୀ ହେଇକି ରହିବ। ସବୁଠୁ ଆଶ୍ଚର୍ଯ୍ୟ କଥା, ଏଠି ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଠନ ଦେଖୁଥିବେ କି ନୂଆ ଓ କାର୍ଯ୍ୟକ୍ରମ ନାଁରେ ଓଡ଼ିଶାବାସୀଙ୍କୁ ଭକୁଆ ବନେଇକି ବିଜେଡିର ନେତା ମନ୍ତ୍ରୀଙ୍କୁ ଭକୁଆ ବନେଇକି ଏଠି ପାଣ୍ଡୁ ତାର ନିଜ ବ୍ୟବସ୍ଥା କରିସାରିଲାଣି। ଆଉ ଏପଟର ବିଜେଡିର ନେତାମାନେ ଏବେ ମଧ୍ୟ ବୁଝିପାରୁନାହାନ୍ତି, ପାଣ୍ଡୁ ପଛରେ ହରିନାମ ହରିନାମ ପକେଇଛନ୍ତି। ଏବେ ବି ସମୟ ଅଛି, ବିଜେଡିର ନେତାମାନେ ଟିକେ ସଚେତନ ହୁଅ, ପାଣ୍ଡୁର ଆଭିମୁଖ୍ୟ ବିଷୟରେ ଟିକେ ଜାଣ। ଆଉ ନହେଲେ ପାଣ୍ଡୁ ତ ତାର ବେଡି ପତ୍ର ଧରିକି ପଳେଇବ ତାମିଲନାଡୁ, ଆଉ ତମେ ଏଠି ବସିକି ଖଞ୍ଜଣି ବାଡଉଥିବ, କେହି ପିଠରେ ପଡ଼ିବନି। ମୁଁ ତ ଏତିକି କହିବି କି ଓଡ଼ିଶାର ବିକାଶ ହଉଛି କି ବିନାଶ ହଉଛି, ଆପଣମାନେ ନିଜେ ଟିକେ ଆଖିରେ ଦେଖନ୍ତୁ। ଆଉ ଏତିକି କହିବି, ଓଡ଼ିଶାର ଆଗାମୀ ଦିନରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, ନହେଲେ ପାଣ୍ଡୁ ଓଡ଼ିଶାଟାକୁ ପୁରା ବିକିକି ଖାଇଦବ। ଆଉ ପାଣ୍ଡୁ ତା ମୁହଁରୁ ଯାହା ବାହାରିଛି ନା ଠିକ ହିଁ ବାହାରିଛି, କାରଣ ଯାଜପୁର ଭଳିଆ ବିରଜା ମାଙ୍କ ମାଟିରେ ପାଣ୍ଡୁ କେବେ ମିଛ କହିବନି। ପାଣ୍ଡୁ ତ ଏକଥା କହିନି, ତା ମୁହଁରୁ ମା ବାହାର କରିଦେଇଛନ୍ତି। କାରଣ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ କ'ଣ ହେଉଛି, କିନ୍ତୁ ମୁଁ ତ ଏତିକି କହିବି ଦୃଢ଼ୋକ୍ତିର ସହିତ କି ଓଡ଼ିଶାବାସୀ ଏ ପାଣ୍ଡୁକୁ କେବେ ବି ଗ୍ରହଣ କରିବେନି, ଲାତ ମାରିକି ଓଡ଼ିଶାରୁ ବିଦା କରିବେ ଟ୍ରେନରେ ବସେଇକି ତାମିଲନାଡୁ। ଆଉ ଓଡ଼ିଶା ଆଗାମୀ ଦିନରେ ନିଶ୍ଚୟ ଗୋଟେ ଓଡ଼ିଆ ହାତରେ ନେତୃତ୍ୱ ରହିବ, ଯିଏକି ଦୃଢ଼ ହେଇଥିବ, ନିଷ୍ପତ୍ତି ନେବାର କେପାସିଟି ଥିବ, ନା କି ଏଠି ଖାଲି ଚଙ୍ଗ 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 ହେଇକି ଚାଲୁଥିବ, 3 ଜଣ ପଛରୁ ଠେଲୁଥିବେ, 2 ଜଣ ଆଗରୁ ଠେଲୁଥିବେ, କିଏ ତାଙ୍କୁ ମାହାଲା ମାଣ୍ଡା କହିବନି। ଏଇ ପ୍ରକାର ଜିନିଷ ଓଡ଼ିଶାରେ ଆଗାମୀ ଦିନରେ ଦେଖିବା ପାଇଁ କେବେ ବି ମିଳିବନି। ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ଆପଣମାନେ ସଚେତନ ହୁଅନ୍ତୁ, ଓଡ଼ିଶାର ଭାଗ୍ୟ ଜଣେ ଓଡ଼ିଆ ହାତରେ ହିଁ ଦିଅନ୍ତୁ। ଜୟ_ଜଗନ୍ନାଥ, ଜୟ ହିନ୍ଦ।